ନକଲି ଆରଟିଆଇ କର୍ମୀଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଠକ କିଶୋର ମିଶ୍ରଙ୍କୁ କୋରାପୁଟରୁ ଗିରଫ କରାଯାଇଛି। ସେ ନିଜକୁ ଓଡ଼ିଶାର ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଆରଟିଆଇ କର୍ମୀ ଭାବରେ ପରିଚୟ ଦେଉଥିଲା। ତା ନିକଟରୁ ନକଲି ଆଇଡେଣ୍ଟିଟି କାର୍ଡ ସମେତ ଅନ୍ୟ କାଗଜ ଜବତ କରିଛି ଏସଟିଏଫ୍। କ୍ରସର ଲାଇସେନ୍ସ, ମଦ ଦୋକାନ ଲାଇସେନ୍ସ ଓ ସରକାରୀ ବଦଳି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକୁଥିଲା ଧୃତ କିଶୋର ମିଶ୍ର। ତଦନ୍ତ ସମୟରେ ତା ବ୍ୟାଙ୍କ ଆକାଉଣ୍ଟରୁ 2 କୋଟିରୁ ଅଧିକ ଟଙ୍କା କାରବାର ହୋଇଥିବାର ପ୍ରମାଣ ପାଇଛି ଏସଟିଏଫ୍। 2ରୁ 3 ବର୍ଷ ମଧ୍ୟରେ ଏହି ଟ୍ରାଞ୍ଜାକ୍ସନ୍ ହୋଇଥିବା ଏସଟିଏଫ୍ ଜାଣିବାକୁ ପାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ଗିରଫ ହୋଇଛି ଠକ କିଶୋର ମିଶ୍ର ଏବଂ ନିଜକୁ ଆରଟିଆଇ କର୍ମୀ କହି ଲୋକଙ୍କୁ ଠକୁଥିଲା ଏବଂ 2 କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ତା ବ୍ୟାଙ୍କ ଆକାଉଣ୍ଟରୁ କାରବାର ହୋଇଛି, ଟ୍ରାଞ୍ଜାକ୍ସନ୍ ହୋଇଛି, ଯାହାର ପ୍ରମାଣ ମିଳିଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, କ୍ରାଇମବ୍ରାଞ୍ଚ ଏସଟିଏଫ ଯିଏ ରହିଛନ୍ତି, ନକଲି ଆରଟିଆଇ ଆକ୍ଟିଭିଷ୍ଟ ଯିଏ ରହିଛନ୍ତି କିଶୋର ମିଶ୍ର, ତାଙ୍କୁ କୋରାପୁଟରୁ ଗିରଫ କରିଛନ୍ତି। ତାଙ୍କର ଅପରାଧିକ ପୃଷ୍ଠଭୂମି ଯେତେବେଳେ ଯାଞ୍ଚ କରାଯାଇଥିଲା, ଜଣାପଡିଥିଲା କି ତାଙ୍କର ଯୋଉ ଆକାଉଣ୍ଟ ରହିଛି, ତାଙ୍କର ବିଭିନ୍ନ ପ୍ରକାର ବ୍ୟାଙ୍କର ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ 2 କୋଟି ଟଙ୍କାର ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ ହୋଇଛି। ଯାହା ଜଣାପଡିଛି, 2ରୁ 3 ବର୍ଷ ଭିତରେ ଏହି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ତେବେ ସେ ନିଜକୁ ଯୋଉଭଳି ଭାବରେ ଓଡ଼ିଶାର ଆରଟିଆଇ ଆକ୍ଟିଭିଷ୍ଟ ଭାବରେ ନିଜକୁ ପରିଚୟ ଦେଇ ଲୋକଙ୍କ ଠାରୁ ଯୋଉଭଳି ଭାବରେ ଟଙ୍କା ଠକେଇ କରୁଥିଲା, ଏ ଦିଗକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ ରେ ମାମଲା ରୁଜୁ ହୋଇଥିଲା। ଆପଣ ଜାଣିଥିବେ ଯେ କି ତା ନାଁରେ 30ରୁ ଅଧିକ ମାମଲା ରୁଜୁ ହୋଇଛି। ତେବେ ସେ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଏସଟିଏଫ ସେ ଦିଗକୁ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଏଇ ଯୋଉ ଠକ ନକଲି ଆରଟିଆଇ ଆକ୍ଟିଭିଷ୍ଟ ଯିଏ ରହିଛନ୍ତି କିଶୋର ମିଶ୍ର, ତେବେ ସେ ଯୋଉଭଳି ଭାବରେ ଯୋଉ ବିଭିନ୍ନ ଲୋକଙ୍କର ସରକାରୀ ଚାକିରି ବଦଳି କରିଦେବା କଥା କୁହନ୍ତୁ କିମ୍ବା ଯୋଉ କ୍ରସର ଯୋଉ ଲାଇସେନ୍ସ କଥା କୁହନ୍ତୁ, ମଦ ଦୋକାନ ଲାଇସେନ୍ସ କଥା କୁହନ୍ତୁ, ଏସବୁକୁ ସେ କରେଇଦେବେ କହିକି ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଛନ୍ତି। ତେବେ ତାଙ୍କ ଚେନରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କିଏ ସହଯୋଗ କରେ, ତେବେ ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଖୋଲତାଡ଼ ଆରମ୍ଭ ହୋଇଥିବା ବେଳେ ଆପଣ ଜାଣିଥିବେ ଯେ କି ତାଙ୍କର ଘର ହେଉଛି ଯେହେତୁ ବ୍ରହ୍ମପୁର, ସେଥିପାଇଁ କି ପୋଲିସ ମଧ୍ୟ ବ୍ରହ୍ମପୁର ଯାଇ ମଧ୍ୟ, ଯାହା କ୍ରାଇମବ୍ରାଞ୍ଚ ଏସଟିଏଫ ର ଟିମ୍ ମଧ୍ୟ ସେଠି ବ୍ରହ୍ମପୁରକୁ ଯିବ। ତା ସହିତ କୋରାପୁଟରୁ ଯେହେତୁ ତାଙ୍କୁ ଗିରଫ କରାଯାଇଛି, କୋରାପୁଟକୁ ମଧ୍ୟ ଗୋଟେ ଟିମ୍ ଯିବ। ତେବେ ଉଭୟ ଟିମ୍ ଯେତେବେଳେ ଛାନଭିନ ଆରମ୍ଭ କରିବେ, ପୁରା ଗ୍ରାସରୁଟ ଲେବୁଲରୁ ଯେତେବେଳେ ତାଙ୍କର କ୍ରାଇମ ଯୋଉ ରହିଛି ବ୍ୟାକଗ୍ରାଉଣ୍ଡ ଯେତେବେଳେ ଚେକ୍ କରାଯିବ, ନିଶ୍ଚିତ ଭାବରେ ଜଣା ପଡିବ ଯେ କେତେ ବର୍ଷ ହବ ଏଇଭଳି ଭାବରେ ଲୋକଙ୍କୁ ଚୁନା ଲଗାଉଥିଲେ, ଲୋକଙ୍କୁ ଠକେଇ କରୁଥିଲେ। ତେବେ ତାଙ୍କ ଘରୁ ଯେଉଁଭଳି ନକଲି
କେତେ ବର୍ଷ ହେଲା ଲୋକଙ୍କୁ ଚୁନା ଲଗାଉଥିଲେ ଏବଂ କେତେ ଜଣଙ୍କୁ ଠକିଛନ୍ତି, ଏ ବାବଦରେ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।